ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ କରିବାକୁ ଯାଉଛେ ଦହିବରା। ଦେଖନ୍ତୁ, ସେଥିପାଇଁ କିଛିଟା ବିରି ବଟା ଆମେ ନେଇଛେ। ଆମେ ଏହାକୁ 24 ଆୱାର ରଖିଦେଲା ପରେ ଏବେ ଆମେ ଏହାକୁ ଟିକେ ଭଲ ଭାବେ ଫେଣି ନେବା। ଏଥିରେ କିଛିଟା ହାଲକା ସୁଜି ପକାଇବା। କିଛିଟା ସୁଜିକୁ ରଖିଥିବା ବିରି ବଟା ଉପରେ ଆମେ ପକାଇଦେବା। ଦେଖନ୍ତୁ, ଏହିଭଳି ଭାବରେ ଆମେ ଅଳ୍ପ ସୁଜିକୁ ଆମର ରଖିଥିବା ବିରି ଉପରେ, ବିରି ବଟା ଯେଉଁ ଆମର, ତାପରେ ପକାଇ ଦେଇଛେ। ଏହାକୁ ଭଲ ଭାବେ ଫେଣି ନେବା ଏବଂ କିଛି ସମୟ ରଖିଦେବା। ଦେଖନ୍ତୁ, ଏଇଭଳି ଭାବରେ ବିରିଟିକୁ ଫେଣିବେ ତାକି ଆମର ବରାଟା ବହୁତ ଟେଷ୍ଟି ହେବ। ଦେଖନ୍ତୁ, ସଫ୍ଟ ବି ହେବ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ଆଉ ଥରେ ଏମିତି ଫେଣି ନେବା। ଏବେ ଦେଖନ୍ତୁ, ଆମେ ଫେଣି ସାରିଲା ପରେ ଏହାକୁ 15ରୁ 20 ମିନିଟ୍ ରଖିଦେବା ଟିକେ। ଏବେ ଦେଖନ୍ତୁ, ଆମେ ଗ୍ୟାସ୍ ଅନ୍ କରି କଡ଼େଇଟିକୁ ଗରମ କଲା ପରେ ତେଲଟିକୁ ପକାଇ ଦେଇଛେ। ତେଲ ତାତିବା ପରେ ଆମେ ଆମର ବରାଟିକୁ ଛାଣିବା। ଦେଖନ୍ତୁ, ତେଲଟି ଆମର ତାତିଗଲାଣି। ଆମେ ଏବେ ବରା ବନେଇବା। ସେଥିପାଇଁ ଦେଖନ୍ତୁ, କିଛିଟା ପାଣି ରଖିଥିବା ଅଲଗା ଜାଗାରେ ଆମର ବରାଟି ବୁଡ଼ିବା ପାଇଁ। ତ ଏଇଭଳି ଭାବରେ ବରାଟିକୁ ବନେଇବେ। ଏଇଭଳି ଭାବରେ ଓଲଟେଇ ନେବେ। ଏବେ ଦେଖନ୍ତୁ, ଆମ ବରା ସବୁ ରେଡ୍ ହେଇଗଲାଣି। ଏବେ ଆମେ ଏହାକୁ ତେଲରୁ ଛାଣି ନେବା। ଏଇଭଳି ଭାବରେ ତେଲରୁ ଛାଣି ଏହାକୁ ରଖିଥିବା ପାଣିରେ ପକାଇ ଦେବା। ବରାଟି ଆମର କେମିତି ସଫ୍ଟ ସଫ୍ଟ ହେଇଛି। ସବୁ ବରା ସବୁ ଆମେ ଛାଣିକରି ପାଣିରେ ଏମିତି ଭେଦେଇ ଦେଇଛେ। ଦେଖୁଛନ୍ତି, ତଳେ ଯେଉଁ ବସିଗଲାଣି ଯେଉଁ ବରା ସବୁ, ଏହାକୁ ଆମେ ପ୍ରଥମେ ଛାଣିକି ରଖିଦେବା। ଦେଖନ୍ତୁ, ଏମିତି ଚୁପୁଡ଼ିକିନି ଏହାକୁ ପାଣିରୁ ଯେଉଁ ସବୁ ତଳେ ବସିଯାଇଛି, ଏହାକୁ ଏମିତି ରଖିନେବା। ଦେଖନ୍ତୁ, ଏହିଭଳି ଭାବରେ ବରା ସବୁ ପାଣିରୁ ଛାଣିକରି ରଖିନେବେ। ଦେଖନ୍ତୁ, ଆମେ କିଛିଟା ଛୁଙ୍କ ଲଙ୍କା, ଭୃଷୁଙ୍ଗ ପତ୍ର, ଜିରା, ସୋରିଷ, ଆମେ ଏସବୁକୁ ଛୁଙ୍କ କରି ନେଇଛେ ଆମ ଦହିବରା ଉପରେ ପକାଇବା ପାଇଁ। ଦେଖନ୍ତୁ, ସେଇ ଛୁଙ୍କକୁ ଆମେ ଦହି ଉପରେ ପକାଇ ନେଇଛେ। ଏବେ ଏହାକୁ ବରା ଉପରେ ପକାଇଦେବା। ଦେଖନ୍ତୁ, ଆମେ ସେ ଦହିରେ କିଛିଟା ପାଣି ଆଡ଼୍ କରିଦେଇଛେ। ଏଥିରେ ରଖିଥିବା ବରା ସବୁକୁ ଆମେ ପକାଇ ନେବା ଏଇଭଳି ଭାବରେ। ଦେଖନ୍ତୁ, ଆମର ଦହିବରାଟି ପ୍ରସ୍ତୁତ ହୋଇସାରିଛି। ଆପଣମାନେ ମଧ୍ୟ ବନେଇକି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାର ଜମାରୁ ବି ଭୁଲିବେ ନାହିଁ। Thank you.